ନମସ୍କାର, ଗଞ୍ଜାମ ଟିଭି ନ୍ୟୁଜ୍କୁ ସ୍ୱାଗତ। ପ୍ରଥମେ ଦେଖିନେବା ଆଜିର ମୁଖ୍ୟ ଖବର।
ଜିଲ୍ଲା ଆଇନ ସେବା ପ୍ରାଧିକରଣ ଆନୁକୂଲ୍ୟରେ ଅନୁଷ୍ଠିତ ହେଲା ରାଷ୍ଟ୍ରୀୟ ଲୋକ ଅଦାଲତ। ବିଭିନ୍ନ ମାମଲାର ହେଲା ସମାଧାନ। କେନ୍ଦ୍ର ମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ଦ୍ୱାରା ଉଦ୍ଘାଟିତ ହେଲା ସିଟିଟିସି ସମ୍ପ୍ରସାରଣ କେନ୍ଦ୍ର। ଯୁବ ସମାଜ ଓ ଶିଳ୍ପର ଦକ୍ଷତା ବୃଦ୍ଧିରେ ହେବ ସହାୟକ। ୱାର୍ଡ ନମ୍ବର 4 ଅନ୍ତର୍ଗତ 13 ଗୋଟି ଅଙ୍ଗନବାଡି କେନ୍ଦ୍ରରେ ପୋଷାକ ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ସରକାରୀ ବିଦ୍ୟାଳୟରେ ନାମ ଲେଖାଇବା ପାଇଁ ଅଭିଭାବକମାନଙ୍କୁ ପରାମର୍ଶ ଦେଲେ ବିଧାୟକ ବିକ୍ରମ ପଣ୍ଡା। ଗୋପାଳପୁର ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳର ସାଂଗଠନିକ ବୈଠକ ଅନୁଷ୍ଠିତ। ଯୋଗଦେଲେ ବହୁ ଦଳୀୟ ନେତା ଓ କର୍ମକର୍ତ୍ତା। ଏବଂ ପୁରୁଣା ବସ୍ଷ୍ଟାଣ୍ଡଠାରୁ ଜନୈକ ବୃଦ୍ଧଙ୍କୁ ଉଦ୍ଧାର କଲା ଜିଲ୍ଲା ପ୍ରଶାସନ। ସ୍ୱାସ୍ଥ୍ୟ ଚିକିତ୍ସା ସହ ଆଶ୍ରୟସ୍ଥଳରେ କରାଗଲା ଥଇଥାନ।